ମୋ ବାପାର ମୁଁ ଅଳି ଅଳି ଗେଲ ବସରିଆ ଝିଅ, ମୋ ହାତରେ ତା ହାତ ଛନ୍ଦି ନବ ମତେ କୋଉ ପୁଅ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆସିଗଲି। ଆମେ ଆଜି ମାର୍କେଟ ଯାଇଛୁ। ଏବେ ଗାଡ଼ି ପାର୍କିଂ କଲୁ। ଗାଡ଼ି ରଖିକି ବାବୁ ପାଇଁ ଡ୍ରେସ୍ କିଣିବାର ଥିଲା, ସେଇଟା ଆଣିବୁ ଏବେ। ଆମେ ଏବେ ସେ ସପିଂ ମଲ୍ ଭିତରକୁ ଯାଉଛୁ, ଯେଉଁଟା ଭବାନୀ ମଲ୍ ଯାଉଛୁ। ସେ ବାପ ପୁଅ ଆଗରେ ଯାଉଛନ୍ତି, ମୁଁ ତାଙ୍କ ପଛରେ ଯାଉଛି। ଏବେ ଲିଫ୍ଟରେ ଯାଉଛୁ। ବାବୁ ତ ଲିଫ୍ଟରେ ଚଢ଼ିବା ପାଇଁ ବହୁତ ଖୁସି ହେଉଥିଲା। ଏବେ ଯାଉଛୁ, ଦେଖୁଛୁ ଡ୍ରେସ୍। ଡ୍ରେସ୍ ଦେଖିବା ପାଇଁ ଯାଇଛୁ। ଦେଖନ୍ତୁ, ବଢ଼ିଆ ବଢ଼ିଆ ଡ୍ରେସ୍ ଥିଲା ତା ଭିତରେ। ଏବେ ବାବୁ ଲିଫ୍ଟରେ ଆସିବ ବୋଲି କାନ୍ଦିଲା, ପୁଣି ତାକୁ ତା ବାପା ନେଇକି ଗଲେ। ଛୋଟ ପିଲାଟା ନା, ତ ସେ ଲିଫ୍ଟରେ ଛିଡ଼ା ହେଇକି ଆସିବ, ମାନେ କାଖ ହେବନି, ଏକୁଟିଆ ଏକୁଟିଆ ଛିଡ଼ା ହେଇକି ଆସିବ। କିନ୍ତୁ ତା ବାପାଙ୍କୁ ଡର ଯେ କି ଏକୁଟିଆ ଛିଡ଼ା ହେବା ପାଇଁ। ତାପରେ ଆମେ ଏବେ ଆସିଗଲୁ ରାସ୍ତାରେ।
ଆମେ କୁଆଡ଼େ ଯାଇଥିଲେ?
ଏବେ ଆମେ ବିନ୍ଦୁସାଗର ପାଖରେ ଛିଡ଼ା ହେଇଛୁ କିଛି ଜଳଖିଆ ନେବା ପାଇଁ।
କୁଆଡ଼େ ଯାଇଥିଲେ?
ଜଳଖିଆ ନେଇକି ଯିବୁ ଖାଇବା ପାଇଁ। ବାବୁ ମୁଁ ଛିଡ଼ା ହେଇଛୁ। ବାବୁ ଗପର ଗପର ହେଉଛି। ଶୁଣନ୍ତୁ ବାବୁ କ'ଣ ଗପୁଛି।
ଦିଟା ଖାଇକି ଏଇଟା ହେଲା। ତାପରେ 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 ଆମେ ଗଲେ।
ତାର ବାପା ଯାଇକି ସେଠି ଜଳଖିଆ ଆଣୁଛନ୍ତି।
ଡଙ୍ଗା କ'ଣ ଭସେଇଲ?
ଏଇ ଭାଇ ଜଣକ ବହୁତ ବଢ଼ିଆ ପକୋଡ଼ି ବନାନ୍ତି। ଯାଇଛନ୍ତି ଆଣିବା ପାଇଁ ପକୋଡ଼ି। ବାବୁର ତ ଫେଭରାଇଟ୍ ହେଉଛି ପକୋଡ଼ି। ସେ ଗପି ଚାଲିଛି। ଆମେ ବିନ୍ଦୁସାଗର ପାଖରେ ଛିଡ଼ା ହେଇଛୁ।
ପଡ଼ିବୁ।